ଜୁହାର, ଜୟ ମା ସମଲେଇ। ଆପଣଙ୍କୁ ସ୍ୱାଗତ କରୁଛୁ ସିମ୍ପଲ୍ ଆଣ୍ଡ ଶିବାଙ୍ଗୀ ଅଫିସରନୁ।
ଆଲୁ କାଣା?
ଆଜି ଗୋଟେ ବଜାର ହେଇଛୁ ବରପଦର।
ପିଆଜ?
ଆଜି ଯେନ୍ଟା କି ଆମେ ଦେଖିଲ ଆପଣମାନେ ଆଲୁ ଆଉ ରୁଏଲ। ଆଲୁ ଥିଲା 40, ରୁଏଲ ଥିଲା 50। ଇହାଦେ ଆସୁନ୍ ଦେଖମା ପାତଲଘଣ୍ଟା ରେଟ୍। ଆଜି ଅଛି ପାତଲଘଣ୍ଟା କେଜି 40 ଟଙ୍କା, ମାଖନ କେଜି 12 ଟଙ୍କା।
ମାଖନ କାଣା?
ଯେନ୍ଟାକି ଟିକେ ବାର୍ଗେନିଂ କରବାକେ ପଡ଼ୁଥିଲା, ଅଧିକା ବତଉଥିଲା ବେପାରୀ, ହେଲେ ରେଟ୍ ଆକ୍ଚୁଆଲ 12।
ବେପାରୀ? ବେପାରୀ? ୟୁଟ୍ୟୁବ କାଣା ଲାଗା?
ଆଉ ଏଇଟା ଆମର ବିନୋଦ ମୁଗ ଦାଲ, ଚିନି, ଚାହା ଏନ୍ତାଟା ବିକସନ୍। ବରପଦର ବଜାରନ ବହୁତ କିସମର ସାମାନ ପାଇପାରବେ। ଆସ୍ମା ଏଇଟା ରାଜେନ୍ଦ୍ର ଦୋକାନ। ରାଜେନ୍ଦ୍ର ଦୋକାନ ବାପା ବଇଛନ୍।
ବାବା, କାଣା ପାତଲଘଣ୍ଟା କେଜି କାଣା?
ପାତଲଘଣ୍ଟା ରେଟ୍ ପଚାରିଲୁ କେତେ ହେଇଛି, ସେ ନାଇଁ କହିଲେ, ହେଲେ ସେ ଗୋଟେ ହୋଲସେଲର କାର୍ତ୍ତିକ ଆଜ୍ଞା। ଏଇ ଜାଗାନ ଦେଖ, ଝୁଲିର ଅଛି ଆଜି 60। ଦେଖମା ବାଇଗଣ 40 ଟଙ୍କା କଲିଆଟା, ଧୋବଟା କିନ୍ତୁ 50 ଟଙ୍କା। ପାତଲଘଣ୍ଟା 40 ବତେଇଛେଁ ଆପଣଙ୍କୁ। କଡି ଆଜି 60 ଟଙ୍କା। ଆଉ ଏଥିର୍ ପରେ ଆସ୍ମା ମିର୍ଚା 120 ଟଙ୍କା କେଜି, ଗୁଆଁସେମି 60 ଟଙ୍କା କେଜି। ଆଉ ଦେଖୁନ୍ ଆଗକେ ବଢ଼ତେ ଯାଉଛେଁ ପୁଟଲ। ଏଇଟା ରାଜ ବେପାରୀ, ଯେନ୍ଟାକି ଆମର ସମ୍ରାଟ ରାଜା।
ଆମର ଏରିଆର ବଡ଼ ବେପାରୀ।
ପୋଟଲ ବିକୁଛନ୍ 40, ଝୁଲେର 40, ବାଇଗଣ 40, କଲା ବାଇଗଣ 40 ହେ, 60 ଆମର ଧୋବ ବାଇଗଣ ହେ। ଆଉ ଟମାଟର ତ ଜାନିଛନ୍ 40 ଟଙ୍କା। ଦେଖମା ଆଗକେ।
ମାମୁଁ, ଫୁଲକୋବି କାଣା?
ଫୁଲକୋବି 100 ଟଙ୍କା, 90 ଟଙ୍କା କହୁଛନ୍ ବେପାରୀ, ହେଲେ 100 ଟଙ୍କା ଆଜି ରେଟ୍।
ଘିନୁଛନ୍? ହେତ୍କି ପଇସା ନେବୁ, କିଏ ଖାଇବା ବୋ?
ଏଇଟା ଭରତ ମାମୁଁ। ବହୁତ ଜିନିଷ ବଜାରକେ ହେଇଥିଲା। ଆସୁନ୍ ଦେଖମା, ଫେର୍ ଆଗକେ ବଢ଼ୁନ୍। ଏଇ ଜାଗାନ କଙ୍କଡ଼ୋ, ଦେଶୀ କଙ୍କଡ଼ୋ 160 ଟଙ୍କା କେଜି, ପା 40 ଟଙ୍କା।
ଇ କଙ୍କଡ଼ୋ କେତେ ରେଟ୍ କହ ତ? ମିର୍ଚା?
ଆଉ ଏଇଟା ଗୋଟେ ନୂଆ କିସମର ମିର୍ଚା ଦେଖୁନ୍, ଲାଲ ମିର୍ଚା, ଯେନ୍ଟା କି
ଏଇଟା ଗୋଟେ ନୂଆ ଭେରାଇଟିର ମିର୍ଚା। ନବୀନ ପଟ୍ଟନାୟକ ଇ ମିର୍ଚା କହିଥିଲା ତ ଚାଷ କର ବୋଲି।
ବିକୁଛନ୍ ଭାଇନା 40 ଟଙ୍କା ପା। ଆର ଏଇଟା ପୋଟଲ।
60।
ଏଇଟା ମୋର୍ ଦୋକାନ, ଯେ ପାତଲଘଣ୍ଟା ରଖିଛେଁ, କାଙ୍କେର ରଖିଛେଁ, ମୁନଗା ରଖିଛେଁ, ଭେଣ୍ଡି ରଖିଛେଁ, ବାଇଗଣ ରଖିଛେଁ, ଝୁଲେର ରଖିଛେଁ, ମୂଲା ରଖିଛେଁ।
ରାଜ ଯେତେ ବି 20 ଟଙ୍କା ଏତକା ଆମରଟା ହେଲା। ବାଇଗଣ କାଣା ବିକୁଛି ଦେଖମା।
ମୂଲା ଆଜି 40 ଟଙ୍କା, ଝୁଲେର 40, ଆଉ ଭେଣ୍ଡି 60 ଥିଲା ଆଜି।
କଡି କେଜି କାଣା ଆଜ୍ଞା?
ଆଗକେ ଯିମା, କଡି ବାଲା ଗୋଟେ ଏଇଟା ଭେଟ ପଡ଼ିଛନ୍ କଡି ବାଲା।
60। ବାର ପାହାଡ଼ିଆ କଡି ଏଇଟା।
ଦେଖୁନ୍, କଟକ କଡି 60 ଟଙ୍କା କେଜି, ଆଉ ବାଉଁଶ କଡି ବି 60 ଟଙ୍କା କେଜି।
ଆଉ ଇ କଡିଟା?
ତାରପରେ ଏଇଟା ଗୋଟେ ବେପାରୀ ଅଛନ୍, ଯେନ୍ କି ଫେମସ୍ ହେ। ଚାଲୁନ୍ ଆଗକେ ବଢ଼ମା। ଆଜି ଆଲୁ ୱେଲ୍, ଆଲୁ ଥିଲା 40 ଟଙ୍କା, ୱେଲ୍ 50 ଟଙ୍କା।
ଭେଣ୍ଡି କେଜି କେତେ ଆଜ୍ଞା?
ଡୋଲା ଯେନ୍ଟାକି ବିକୁଛନ୍, ପାତଲଘଣ୍ଟା ବିକୁଛନ୍ 35 ଟଙ୍କା ବେପାରୀ ଦଉଛନ୍, ମୂଲା ବିକୁଛନ୍ 40 ଟଙ୍କା, ଭେଣ୍ଡି ବିକୁଛନ୍ 60 ଟଙ୍କା, ମିର୍ଚା ରଖିଛନ୍, ମିର୍ଚା 120 ଟଙ୍କା।
କେତେ କହିବେ ବୋଲେ ସିନା। ଆଉ ମୂଲା? ପାତଲଘଣ୍ଟା କାଣା ବିକୁଛନ୍?
ଆଉ ବାଇଗଣ ବିକୁଛନ୍ 60 ଟଙ୍କା, କାଙ୍କେର ବିକୁଛନ୍ 40 ଟଙ୍କା। ଆଜି ଟିକେ ବଜାର ରେଟ୍ ବେଶୀ ଅଛି। ଏଇଟା ବନ୍ଧାକୋବି, ବନ୍ଧାକୋବି କେଜି 40। ଭାଇନା କେତେ ଷ୍ଟାଇଲ୍ ବନ୍ଧା ଉଚଲୁଛନ୍ ଦେଖୁନ୍।
ବନ୍ଧା କାଣା ଆଜ୍ଞା କେଜି?
ଆଉ ଏଇଟା ଗୋଟେ ମୁଇଁ ପଚରା ଭିଡ଼ିଓ କଲା ବେଳକେ ଭାଇନା ଟିକେ ଦେଖୁଛନ୍। ଆଉ ଏଇଟା ଆମର ପୁତୁରା, ଯେ ପିଆଜ 50 ଟଙ୍କା ବିକୁଛନ୍, ଆଲୁ 40 ଟଙ୍କା ବିକୁଛନ୍।
ଏ ବାବୁ, କାଣା ପିଆଜ ଆଜି? ଆଉ ଆଲୁ?
ଆଲୁ ଟିକେ ଶସ୍ତା ହେଇଛେ, ଯେହେତୁ ବାଇଗଣ ପଲେଇ ହେଲା ଆଲୁ।
ପିଆଜ ଆଲୁ ଖାଇହେବା ଏଥର। ଏଟା ସେ ଗୁଆଁ ସେମି କାଣା କେଜି ବୋ?
ଏଇଟା ଆମର ଦାସେ ଗୁଆଁସେମି ବିକୁଛନ୍, ଯିଏକି ଗୋଟେ ବଜାର ସମ୍ରାଟ।
ହଁ।
ଗୁଆଁସେମି ପା 15, ମାନେ 60 ଟଙ୍କା କେଜି। ପାତଲଘଣ୍ଟା କିନ୍ତୁ ଶସ୍ତା ଦଉଛନ୍, କେଜି 30 ଟଙ୍କା।
ଓ ରିଙ୍କୁ, ସିମଲା କାଣା?
ଆଉ ରିଙ୍କୁ, ସିମଲା ମିର୍ଚା କଲରା 40, ସିମଲା ମିର୍ଚା କିନ୍ତୁ 120 ଟଙ୍କା କେଜି।
କାଣା ନିଅ ନାଇଁ। ରେଟ୍ କହିବ ସିନା।
ରିଙ୍କୁ ନ ଟିକେ ରେଟ୍ ବତଉଛନ୍।
ଭେଣ୍ଡି 60।
ମିର୍ଚା 80 ଟଙ୍କା ଏଇଟା।
ବନାମା ୟୁଟ୍ୟୁବ ଛାଡ଼ମା ଛାଡ଼ୁଛି।
ଲାଉଟା ଯେନ୍ଟାକି
ଆଜି ପୋଟଳ କାଣା ଆଜ୍ଞା?
ଗୋଟେକେ 10 ଟଙ୍କା ପିସ୍। ପୋଟଲ ଆଜି 40 ଟଙ୍କା ଅଛି। ଏନ୍ତା କିସମ।